ସାଧାରଣତଃ ମାସର ପହିଲାରୁ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଆଜିଠୁ ଖାଉଟିଙ୍କ ପକେଟକୁ ନେଇ ମଧ୍ୟ ହେବାକୁ ଯାଉଛି ପରିବର୍ତ୍ତନ। ସରକାର ଅନେକ ନୂଆ ନିୟମରେ ଆଣିଛନ୍ତି ବଦଳି। ଆଜିଠୁ ବିଭିନ୍ନ କ୍ଷେତ୍ରରେ ଅନେକ କିଛି ନୂଆ ନିୟମ ଆସିବ, ଯାହା ଜାଣିବା ପ୍ରତିଟି ଖାଉଟି ବା ବ୍ୟକ୍ତିଙ୍କ ପାଇଁ ଜରୁରୀ। ଜୁଲାଇ ମାସ ପହିଲାରୁ ଗ୍ୟାସ୍ ଦରଠାରୁ ଆରମ୍ଭ କରି ବ୍ୟାଙ୍କିଂ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଆସିବ। ସେହିଭଳି ଆପଣ ଯଦି ଟ୍ରେନ୍ରେ ଯାତାୟାତ କରୁଥିବେ, ତେବେ ପରିବର୍ତ୍ତିତ ନିୟମ ବାବଦରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ଇଏ ଯାହା ସୂଚନା ରହିଛି। କ୍ରେଡିଟ୍ କାର୍ଡ, ପ୍ୟାନ୍ କାର୍ଡକୁ ନେଇ ମଧ୍ୟ କିଛି ନିୟମରେ ପରିବର୍ତ୍ତନ କରାଯାଉଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। 1 ଜୁଲାଇରୁ ବା ଜୁଲାଇ ପହିଲାରୁ ଏକ୍ସପ୍ରେସ୍ ଟ୍ରେନ୍ର ଏସି ଓ ନନ୍ ଏସି ଟିକେଟ୍ର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଉଛି। ନନ୍ ଏସି ଓ ଏସି ଟିକେଟ୍ ମୂଲ୍ୟ କିଲୋମିଟର ପିଛା ଯଥାକ୍ରମେ 1 ପଇସା ଓ 2 ପଇସା ବୃଦ୍ଧି ପାଇବାରେ 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟ୍ରେନ୍ ଟିକେଟ୍ର ଦାମରେ ବୃଦ୍ଧି ହେବନି। ଏହାଠାରୁ ଅଧିକ ବାଟ ଯାତ୍ରା କଲେ କିଲୋମିଟର ପିଛା ଅଧା ପଇସା ଅଧିକ ଦେବାକୁ ହେବ। ଆଇଆର୍ଟିସିର ଆକାଉଣ୍ଟ ସହ ଆଧାର ଲିଙ୍କ ଥିଲେ ଯାତ୍ରୀଙ୍କୁ ତତ୍କାଳ ଟିକେଟ୍ ମିଳିବ। ରେଲୱେ ଏଜେଣ୍ଟ ତତ୍କାଳ ଟିକେଟ୍ ବୁକିଂର ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେନି। ମୋଟ ସିଟ୍ର 25% ଆସନ ୱେଟିଂ ଟିକେଟ୍ ପାଇଁ ଉପଲବ୍ଧ ରହିବ। ଏହାସହ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ସଂରକ୍ଷିତ ଟିକେଟ୍ ଚାର୍ଟ ପ୍ରସ୍ତୁତ ହେବ। ଜୁଲାଇ ପହିଲାରୁ ନୂଆ ପ୍ୟାନ୍ କାର୍ଡ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ଏହାରି ସହ ସମସ୍ତ credit card bill payment Bharat bill payment system ଜରିଆରେ କରାଯିବ। ଏହାରି ସହ ଅନଲାଇନ୍ ଗେମିଂ ଆପ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ମାସିକ 10,000ରୁ ଅଧିକ ଖର୍ଚ୍ଚ କରୁଥିଲେ 1% ଅତିରିକ୍ତ ଶୁଳ୍କ ବା ଟ୍ୟାକ୍ସ ନେବ HDFC bank. ଏବଂ ଏହାରି ସହ ଯଦି ଦେଖିବା, ଏହି କ୍ରମରେ ଏହି ପରିବର୍ତ୍ତନରେ ICICI bank ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ମଧ୍ୟ ପରିବର୍ତ୍ତନ ଅଣାଯାଇଛି। ମେଟ୍ରୋ ସହରରେ 5 ଥର ଉଠାଣ ପରେ 23 ଟଙ୍କାର ଅତିରିକ୍ତ ଟ୍ୟାକ୍ସ ଦେବାକୁ ହେବ। ଏହି କ୍ରମରେ ଯଦି ଦେଖିବା, ଅଣ ମେଟ୍ରୋ ସରକାରରେ 3 ଥରରୁ ଅଧିକ ଉଠାଣ କଲେ 23 ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ। ପେଟିଏମ୍ ଭଳି ଥାର୍ଡ ପାର୍ଟି ୱାଲେଟ୍ରେ 10,000ରୁ ଅଧିକ ଟ୍ରାନ୍ସଫର କଲେ 1% ଶୁଳ୍କ ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। କେବଳ ସେତିକି ନୁହେଁ, ଦିଲ୍ଲୀରେ 10 ବର୍ଷର ପୁରୁଣା ଡିଜେଲ ଓ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ିକୁ ତେଲ ମିଳିବନି। ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ ଏହିସବୁ ନିୟମ ଜୁଲାଇ ପହିଲାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହିସବୁ ନିୟମ ବାବଦରେ ଆପଣ ଜାଣି ରଖିବା ଆବଶ୍ୟକ, କାରଣ ନହେଲେ ଆଗାମୀ ସମୟରେ ଆପଣଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।